ନକ୍ସଲ ନାଁରେ ଚାନ୍ଦା ଆଦାୟ ଅଭିଯୋଗରେ କନେଷ୍ଟବଳ ଗିରଫ। ଖାକିରେ ଲାଗିଛି ଦାଗ। ରାୟଗଡ଼ା ଜିଲ୍ଲା ପୁଲିସର ଜଣେ କର୍ତ୍ତବ୍ୟରତ କନେଷ୍ଟବଳ ନକ୍ସଲ ନାମରେ ଜଣେ ବ୍ୟବସାୟୀଙ୍କଠାରୁ ଚାନ୍ଦା ମାଗିବା ଅଭିଯୋଗରେ ବିଷମକଟକ ପୁଲିସ ଗିରଫ କରିଛି। ଗିରଫ ହୋଇଥିବା କନେଷ୍ଟବଳଙ୍କ ନାମ ଜି ଶ୍ରୀକାନ୍ତ କୁମାର। ସେ ଜଣେ ଏପିଆର୍ କନେଷ୍ଟବଳ ଓ ଜିଲ୍ଲା ଗୁଇନ୍ଦା ବିଭାଗ ଅପରେସନ ସେଲ୍ରେ କାର୍ଯ୍ୟରତ ଥିଲେ। ଗିରଫ କନେଷ୍ଟବଳ ଜି ଶ୍ରୀକାନ୍ତ କୁମାରଙ୍କ ଘର ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ପୂଜାରୀଗୁଡ଼ାରେ। ଜିଲ୍ଲା ପୁଲିସ ମୁଖ୍ୟାଳୟରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରୁ ଜଣାଯାଇଛି ଯେ ଗତ ଅଗଷ୍ଟ ମାସ 18 ତାରିଖରେ ବିଷମକଟକ ଗୋତିଗୁଡ଼ା ଗ୍ରାମରେ ଚାଲୁଥିବା ଏକ ପିଚୁ କାରଖାନାର ସୁପରଭାଇଜରକୁ ଜଣେ ଅଜଣା ମୁଖାଧାରୀ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ସେ ନିଜକୁ ନକ୍ସଲ ବୋଲି ପରିଚୟ ଦେବା ସହ ଟଙ୍କା ନ ଦେଲେ ପରିଣାମ ଭୟଙ୍କର ହେବ ବୋଲି ଧମକ ଚମକ ଦେଇଥିଲେ। ପୁଣି ଗତ ସେପ୍ଟେମ୍ବର ମାସ 4 ତାରିଖ ଦିନ ସକାଳ 8ଟା ବେଳେ ଜୟପୁରରେ ରହୁଥିବା ଏହି ପ୍ଲାଣ୍ଟର ମାଲିକ ସାବନ କୁମାର ମହାନ୍ତିଙ୍କୁ ଫୋନ୍ ଗଲା ଯେ ଯଦି ଟଙ୍କା ନ ଦିଅନ୍ତି ତେବେ ତାଙ୍କ ସୁପରଭାଇଜରକୁ ହତ୍ୟା କରାଯିବ ଓ ପ୍ଲାଣ୍ଟକୁ ନିଆଁ ଲଗାଇ ପୋଡ଼ି ଦିଆଯିବ। ଏହି ଘଟଣା ପରେ ପ୍ଲାଣ୍ଟ ମାଲିକ ଗତ 5 ତାରିଖ ଦିନ ବିଷମକଟକ ପୁଲିସ ଥାନାରେ ଏତଲା ଦେଇଥିଲେ। ଏତଲା ପରେ ପୁଲିସ ଘଟଣାର ଛାନଭିନ କରି ତଦନ୍ତ ଜାରି ରଖିଥିଲା। ତଦନ୍ତରେ ପୁଲିସ ଏହି କାଣ୍ଡରେ କନେଷ୍ଟବଳ ଜି ଶ୍ରୀକାନ୍ତ କୁମାର ଥିବା ଓ ସେ ନିଜକୁ ନକ୍ସଲ ବୋଲି ପରିଚୟ ଦେଇ ଠିକାଦାରଙ୍କଠାରୁ ବଟି ଆଦାୟ କରୁଥିବା ଜାଣିପାରିଥିଲା। ଫଳରେ ଗତକାଲି ଅଭିଯୁକ୍ତ କନେଷ୍ଟବଳକୁ ପୁଲିସ ଗିରଫ କରିଛି। ଗିରଫ ଶ୍ରୀକାନ୍ତଙ୍କଠାରୁ ପୁଲିସ ଗୋଟିଏ 9 ଏଏମ୍ ପିସ୍ତଲ, 24 ରାଉଣ୍ଡ ଗୁଳି, 2ଟି ମେଗାଜିନ୍, 3ଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଜବତ କରିଛି। ବ୍ୟୁରୋ ରିପୋର୍ଟ, ONA ଖବର।